ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି ପା। ମୁଁ ଏବେ ପୂଜା ଶେଷ କରିଦେଲିଣି। ତ ଭାବିଛି ଏବେ ଟିକେ ପୁଅକୁ ଥଣ୍ଡା ହେଇଯାଇଛି, ଯାଉଛି ତୁଳସୀ ପତ୍ର ଦୁଇଟା ନେଇକି ଆସିବି, ତ ଆମ୍ବ ଡାଳ ଟିକେ ଆଣିବି। ଏଠି ଦେଖନ୍ତୁ, ମୁଁ ଆସିଲିଣି ଭାରି ତୁଳସୀ ପତ୍ର ପାଇଁ, ତ ନେଇକି ଯାଉଛି ଘରକୁ ଏବେ। ଏଠି ମୁଁ ଆମ୍ବ ଡାଳ ଟିକେ କଳସରେ ଦେବା ପାଇଁ ବି ନେଇକି ଆସିଲି। ଫାଇନାଲି ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ତ ଏମିତି ଏଠି ମୁଁ ଏବେ କଳସରେ ଦେଖନ୍ତୁ, ଖାଲି ଆମର ପାଣି ଦିଆହେଇଛି। ଏଠି ଆମ୍ବ ଡାଳ ଆଉ ଫୁଲ ଟିକେ ଦେବି। ତ ଚାଲନ୍ତୁ ଦେଖିବା ବାବୁ ଆମର କ'ଣ କରୁଛି। ତ ଏମିତି ପୂଜା ବି ମୋର ସରିଯାଇଛି। ଆଉ ଆମର ଏକ୍ସରସାଇଜ୍ ଏବେ ଚାଲିଛି। ତ ଆକ୍ଚୁଆଲି ଛାତ ଉପରେ ହିଁ ଏକ୍ସରସାଇଜ୍ କରନ୍ତି, କିନ୍ତୁ ପୁଅକୁ ଯେହେତୁ ମୁଁ ଛାଡ଼ିକି ଯାଇଥିଲି, ଏବେ ରୁମ୍ରେ ଟିକେ କରୁଛନ୍ତି। ଏଠି ମୁଁ କଳସରେ ଆମ୍ବ ଡାଳ ଦେଇଦେଲି। ଏବେ ହିଁ କଳସଟା ପୁରା ସୁନ୍ଦର ଦେଖାଗଲା। ତ ଖାଲି କଳସ ତ ବସେଇଲେ ଭଲ ଲାଗେନି। ଆମ୍ବ ଡାଳ ତ ଯେହେତୁ ଡେଲି ମିଳୁନି, ତ କ'ଣ କରିବା, ଏମିତି ହିଁ ଖାଲି କଳସ ବସେଇ ଦିଏ। ଯେହେତୁ ଆଜି ଯାଇଥିଲି ତୁଳସୀ ପତ୍ର ପାଇଁ, ନେଇକି ପଳେଇ ଆସିଲେ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି କି ତୁଳସୀ ପତ୍ର ନେଇକି ଆସିଛି, ଏଇତକ ନେଇକି ଆସିଛି। ମୁଁ ପୁଅକୁ ଦୁଇଥର କରିକି ଦିଏ। ତ ଏବେ ସକାଳେ ଥରେ ଦେବି ଆଉ 4ଟା ବେଳେ ଥରେ ଦେବି। ଏବେ ଟାଇମ୍ ଆସିକି 8:30 ହେଇଗଲାଣି। ବାବୁ ଏବେ ପୁରା ଜୋରରେ ଧାଇଁକି ଯାଉଛି, କ୍ଷୀର ଆସିଛି ତ ସେଥିପାଇଁ। ଆକ୍ଚୁଆଲି ଦେଖନ୍ତୁ, ଇଏ ପୁରା ଗାଈ କ୍ଷୀର, ପକେଟ୍ କ୍ଷୀର ନୁହଁ। ବହୁତ ଭଲ ବି କ୍ଷୀର ଦେଉଛନ୍ତି। ହଁ, ତ ଫ୍ରେଣ୍ଡସ୍, ପୂଜା ସରିଗଲା। ତାପରେ ସକାଳେ ବି ଟିକେ ଏଠି ଦେଖନ୍ତୁ, ବୁଟ ଆମର ଆହୁରି ଅଛି, ବାଦାମ ବୁଟ ସେଗୁଡ଼ା ବତୁରେଇଥିଲୁ, ହଁ, ଖାଇଥିଲୁ। ତାପରେ ଚୁଡ଼ା କ୍ଷୀର ଟିକେ ଖାଇଥିଲୁ। ତ ଏମିତି ତ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି ମାଛ ଏବେ ଭାଜୁଛି। ଆଜି ଭାବିଛି ପଖାଳ କରିବି କି କ'ଣ ଦେଖିବା, ଗରମ ତ ଲାଗୁଛି। ତ ଏଠି ବାବୁ ଦେଖନ୍ତୁ, ଶୋଇକି ତାର ମୋବାଇଲ ଦେଖୁଛି। ଏଠି କିଛି ଆମର ପରିବା ବି ଆସିଛି ଭାରି। ତ ଏମିତି ଏଠି ଚଟକାରେ ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି।